ଆଜି ନିଖିଳ ଭାରତ ସ୍ୱୟଂଶାସିତ ଦିବସ ସବୁଠି ପାଳିତ ହୋଇଯାଇଛି। ଏହି ଅବସରରେ ବ୍ରହ୍ମପୁର ମହାନଗର ମଧ୍ୟ ଧୁମଧାମରେ ପାଳନ କରୁଛି ଏହି ଦିବସକୁ। ଏଥିପାଇଁ ନିଗମ ପରିସରରେ ଆଜି ସକାଳୁ ଏକ ଉତ୍ସବର ଆୟୋଜନ ହୋଇଥିଲା। ଏଥିରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ବିଏମ୍ସି କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର ପ୍ରମୁଖ ଉପସ୍ଥିତ ରହି ବିଏମ୍ସିର ପତାକା ଉତ୍ତୋଳନ କରିବା ସହ ଦିବସ ପାଳନ ଉଦ୍ଦେଶ୍ୟ ସମ୍ପର୍କରେ କହିଥିଲେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ କର୍ପୋରେଟର ସଂଘମିତ୍ରା ଦଳେଇ, ମମତା ବିଷୋୟୀ, ଦଣ୍ଡପାଣି ନାୟକ, ଆର୍ ମୁରଲୀ ମୋହନ, ଜ୍ୟୋତି ସୁବୁଦ୍ଧି, ରଞ୍ଜିତ ପଟ୍ଟନାୟକ, ବିଜେଡି ନେତା ଦୁର୍ଗା ପଣ୍ଡା, ସଞ୍ଜିତ ପାଣିଗ୍ରାହୀ, ଟି ଗୋପୀ, ଚନ୍ଦ୍ରଶେଖର ଗୌଡ଼, କୈଳାସ ବିଷୋୟୀ, ନିରଞ୍ଜନ ଜେନା, ରାକେଶ ସାହୁ, ପୂର୍ବତନ ବିଧାୟକ ଶିବ ସାହାଣୀ, ବିଡିଏ ପୂର୍ବତନ ଅଧ୍ୟକ୍ଷ ସୁବାସ ମହାରଣା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ନିଗମ ପକ୍ଷରୁ 2 କୋଟିରୁ ଉର୍ଦ୍ଧ୍ୱର ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ବିଭିନ୍ନ ପ୍ରକଳ୍ପକୁ ଅତିଥିମାନେ ଉଦ୍ଘାଟନ କରିବା ସହ ଆଉ କିଛି ପ୍ରକଳ୍ପର ନିର୍ମାଣ ପାଇଁ ଶୁଭ ଦେଇଥିଲେ। ସହରର ବିକାଶ ଧାରା ଜାରି ରହିଛି ଓ ଆଗକୁ ମଧ୍ୟ ଜାରି ରହିବ ବୋଲି ଜନପ୍ରତିନିଧି ଓ ପ୍ରଶାସନିକ ଅଧିକାରୀମାନେ ସୂଚନା ଦେଇଛନ୍ତି। ବ୍ରହ୍ମପୁରରୁ ଅମର କୁମାର ଦାସଙ୍କ ରିପୋର୍ଟ, ଓବି ନ୍ୟୁଜ୍। ରଙ୍ଗେଇଲୁଣ୍ଡାରେ ଥିବା ମତ୍ସ୍ୟ ବିଜ୍ଞାନ ମହାବିଦ୍ୟାଳୟର ରୌପ୍ୟ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କୃଷି, ମତ୍ସ୍ୟ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ଉତ୍ସବକୁ ଉଦ୍ଘାଟନ କରି ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇବା ସହ ଆତ୍ମନିର୍ଭରଶୀଳ ହେବା ପାଇଁ ପିଲାମାନଙ୍କ ପାଇଁ ସୁଯୋଗ ସୃଷ୍ଟି କରାଯାଇଛି। ଏଣୁ ଜ୍ଞାନ ଆହରଣ ସହ ଭବିଷ୍ୟତରେ ଏହାର ଯେପରି ସୁବିନିଯୋଗ କରାଯାଇପାରିବ, ସେ ଦିଗରେ ପ୍ରତିଟି ଛାତ୍ରଛାତ୍ରୀ ଯତ୍ନବାନ ହେବା ଆବଶ୍ୟକ ବୋଲି ସେ କହିଥିଲେ। ଏହି ଅବସରରେ ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ମତ୍ସ୍ୟ ବିଭାଗର କମିଶନର ତଥା ସଚିବ ଆର୍ ରଘୁପ୍ରସାଦ, ଓୟୁଏଟି କୁଳପତି ଡକ୍ଟର ପବନ କୁମାର ଅଗ୍ରୱାଲ ପ୍ରମୁଖ ଅତିଥି ରୂପେ ଯୋଗଦାନ କରିଥିଲେ। ଏହି ଛାତ୍ର ସଂସଦ ଉତ୍ସବରେ ସଂସଦ ସଭାପତି, ସାଧାରଣ ସମ୍ପାଦକ ଉପସ୍ଥିତ ରହି କଲେଜର ବିଭିନ୍ନ ଅଭାବ ଅସୁବିଧା ସମ୍ପର୍କରେ ମନ୍ତ୍ରୀଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ। ଏହାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। Bureau report, OB news. ନବରଙ୍ଗପୁରରେ ନକଲି ଖଇନି କାରଖାନା ଠାବ। ଖବର ଅନୁସାରେ ଜୁନାଗଡ଼ ସହରର ବନଦୁର୍ଗା ନାମକ ଖଇନି ଉତ୍ପାଦନକାରୀ କମ୍ପାନୀ ରହିଛି। ଗତ କିଛିଦିନ ଧରି କମ୍ପାନୀର ବ୍ୟବସାୟରେ ଅସୁବିଧା ଦେଖାଦେଇଥିଲା। ଉତ୍ପାଦନ ସମାନ ରହିଥିଲେ ମଧ୍ୟ ତାହା ବିକ୍ରି ହୋଇପାରୁନଥିଲା, ଯାହାଫଳରେ କମ୍ପାନୀ ମାଲିକଙ୍କୁ ବହୁତ ଆର୍ଥିକ କ୍ଷତି ସହିବାକୁ ପଡ଼ିଥିଲା। କମ୍ପାନୀ ମାଲିକ କାହିଁକି ନିଜ ବ୍ୟବସାୟ କମିଯାଉଛି, ସେ ନେଇ ନିଜ ସ୍ତରରେ ତଦନ୍ତ ଆରମ୍ଭ କଲେ ଏବଂ ନବରଙ୍ଗପୁର ସହରର ଇଚ୍ଛାବତୀଗୁଡ଼ା ସାହିରେ ଜଣଙ୍କ ଭଡ଼ା ଘରେ ନକଲି ଖଇନି ପ୍ରସ୍ତୁତ ହେଉଥିବା ଖବର ପାଇଥିଲେ, ଯାହାକୁ ନେଇ ସେ ନବରଙ୍ଗପୁର ପୋଲିସ ଷ୍ଟେସନରେ ଏତଲା ଦେଇଥିଲେ। ଏତଲା ଆଧାରରେ ପୋଲିସ ସହରର ଇଚ୍ଛାବତୀଗୁଡ଼ାସ୍ଥିତ ସମ୍ପୃକ୍ତ କମ୍ପାନୀରେ ପୋଲିସର ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଦୀର୍ଘଦିନ ଧରି ଚାଲୁଥିବା ଏହି କାରଖାନା ସମ୍ବନ୍ଧରେ ପୋଲିସ ଜାଣିବାକୁ ପାଇଥିଲା। ଚଢ଼ାଉ ସମୟରେ ବିପୁଳ ପରିମାଣରେ ନକଲି ଖଇନି ଜବତ ସହ ଖଇନି ପ୍ରସ୍ତୁତ ସାମଗ୍ରୀ ଓ ମେସିନ୍କୁ ଜବତ କରିଛି ପୋଲିସ। ଚଢ଼ାଉ ସମୟରେ କାରଖାନା ମାଲିକ ଫେରାର ରହିଥିବା ବେଳେ କମ୍ପାନୀରେ କାର୍ଯ୍ୟରତ ଜଣେ ଶ୍ରମିକଙ୍କୁ ଅଟକ ରଖି ପୁଲିସ ତଦନ୍ତ କରୁଛି। ନବରଙ୍ଗପୁରରୁ ଟୁଟୁ ପଟ୍ଟନାୟକଙ୍କ ରିପୋର୍ଟ, ଓବି ନ୍ୟୁଜ୍। ସହରକୁ ପଶି ଆସିଲାଣି ବ୍ରାଉନ ସୁଗର। ଯୁବପିଢ଼ିଙ୍କ ପଥଭ୍ରଷ୍ଟ କରିବା ପାଇଁ ସକ୍ରିୟ ହୋଇ ଉଠିଲାଣି ବ୍ରାଉନ ସୁଗର ମାଫିଆ। ହେଲେ ପୋଲିସ ଫଣ୍ଡ କରିଛି ସେମାନଙ୍କ ଉଦ୍ୟମକୁ। ସୂଚନା ପ୍ରକାରେ ଆଜି ସନ୍ଧ୍ୟାରେ ବ୍ରହ୍ମପୁର ଗୋସାଇନୁଆଗାଁ ଥାନା ପୋଲିସ ବ୍ରାଉନ ସୁଗର ବିକ୍ରି କରୁଥିବା ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିବା ସହ 12 ଗ୍ରାମର ବ୍ରାଉନ ସୁଗର ଜବତ କରିଛି। ଗିରଫ ଦୁଇ ଜଣ ହେଲେ ଗୋଳନ୍ଥରା ଥାନା ଅନ୍ତର୍ଗତ ଭାଲିଆଗଡ଼ ଗାଁର ବୁଡୁ ଦାସ ଓ ସରଳ ଜଙ୍କସନର ରଞ୍ଜନ ସାହୁ। ଆଜି ଗିରଫ ଦୁଇ ଜଣ ଏକ ମୋଟରସାଇକେଲରେ ଭୁବନେଶ୍ୱରଠାରୁ ଏହି ବ୍ରାଉନ ସୁଗର ଧରି ବ୍ରହ୍ମପୁର ଅଭିମୁଖେ ଆସୁଥିବା ବେଳେ ପୋଲିସ କୌଣସି ସୂତ୍ରରେ ଖବର ପାଇ ଅତର୍କିତ ଭାବେ ଜାତୀୟ ରାଜପଥ ଖଜୁରିଆ ନିକଟରେ ଚଢ଼ାଉ କରିଛି। ଗିରଫ ଅଭିଯୁକ୍ତଙ୍କ ଠାରେ ଏକ ପ୍ୟାକେଟରେ ବ୍ରାଉନ ସୁଗର ଥିବା ବେଳେ ଏଗୁଡ଼ିକର ଗୋଟିଏ ଗୋଟିଏ ପ୍ୟାକେଟରେ 0.2 ଗ୍ରାମ ଭାବେ ପ୍ୟାକେଟ ହୋଇଥିଲା। ପ୍ରତ୍ୟେକ ପ୍ୟାକେଟ 500 ଟଙ୍କାରେ ବିକ୍ରି କରୁଥିବା ବେଳେ ବ୍ରହ୍ମପୁର ଓ ଏହାର ଆଖପାଖ ଅଞ୍ଚଳ ଇଞ୍ଜିନିୟରିଂ ଛାତ୍ରମାନେ ଏହାକୁ କିଣି ନେଉଥିବା ପ୍ରାଥମିକ ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଛି। ଏହାସହ ଆସନ୍ତାକାଲି ଏକ ଇଞ୍ଜିନିୟରିଂ କଲେଜର ଜଣେ ଛାତ୍ରଙ୍କ ଜନ୍ମଦିନ ପାଳନ ପାଇଁ ଏହି ବ୍ରାଉନ ସୁଗର ଅଣାଯାଇଥିବା ଜଣାପଡ଼ିଛି। ତେବେ କେବେଠାରୁ ଏହି ବ୍ୟବସାୟ ଚାଲିଛି ଓ କେଉଁମାନେ ଏଥିରେ ସମ୍ପୃକ୍ତ ରହିବା ସହ ଏହାର ଚେରା ଓ ନେଟୱାର୍କ କେଉଁଆଡ଼େ ଲମ୍ବିଛି, ସେ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଜବତ ହୋଇଥିବା ବ୍ରାଉନ ସୁଗର ଆନୁମାନିକ ମୂଲ୍ୟ 1.5 ଲକ୍ଷ ଟଙ୍କା ହୋଇଥିବା ବେଳେ ଅଭିଯୁକ୍ତମାନେ ବ୍ୟବହାର କରୁଥିବା ମୋଟରସାଇକେଲକୁ ପୋଲିସ ଜବତ କରିଛି।
ବ୍ରହ୍ମପୁର ସହରରେ ବ୍ରାଉନ ସୁଗର ଜବତ ହେବା ଘଟଣା ପ୍ରଥମ ହୋଇଥିବା ବେଳେ ପୋଲିସର ତଦନ୍ତ ପରେ କେବେଠାରୁ ଏହି ବ୍ୟବସାୟ ଚାଲିଛି ସେ ନେଇ ଅଧିକ ତଥ୍ୟ ସାମ୍ନାକୁ ଆସିବ। Bureau report, OB news. Malkangiri ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ଥାନା ଅଧିକାରୀଙ୍କ ପ୍ରଶଂସନୀୟ କାମ। ସ୍ୱାଭିମାନ ଅଞ୍ଚଳର ପାପରମେଟାଲ ଗ୍ରାମକୁ ପୂର୍ବରୁ ଯୋଗାଯୋଗ ନଥିବା ବେଳେ ବର୍ତ୍ତମାନ ସେହି ଅଞ୍ଚଳରେ ସରକାର ଏକ ଝୁଲା ପୋଲ ନିର୍ମାଣ କରିଥିଲେ। କିନ୍ତୁ ଝୁଲା ପୋଲ କାମ ସରିବା ପରେ ମଧ୍ୟ ପୋଲର ଅପରୋଚ ରୋଡ ଯୋଗ ହୋଇନଥିବାରୁ ଲୋକେ ଗାଡ଼ି ମୋଟର ନେଇ ଯାତାୟାତ କରିପାରୁନଥିଲେ। ତେବେ ଆଜି ପେପର ମେଟାଲର ଭାରପ୍ରାପ୍ତ ଥାନା ଅଧିକାରୀ ଲକ୍ଷ୍ମୀନାରାୟଣ ମୁଦୁଲି ନିଜ ପଇସାରେ ବ୍ରିଜ୍ର ଉଭୟ ପାର୍ଶ୍ୱରେ ମାଟି ପକାଇ ନିଜ ହାତରେ କୋଡ଼ି କୋଦଳା ଧରି ରାସ୍ତା ନିର୍ମାଣ କରିଛନ୍ତି। ଫଳରେ ଲୋକେ ବର୍ତ୍ତମାନ ଯାତାୟାତ କରିବା ସହ ଥାନା ବାବୁଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ମାଲକାନଗିରିରୁ ଏମ୍ ଚନ୍ଦ୍ର ରାଓଙ୍କ ରିପୋର୍ଟ, ଓବି ନ୍ୟୁଜ୍। ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ ଗଞ୍ଜାମ ଜିଲ୍ଲାରେ ମଳ ଉପଚାର ପ୍ଲାଣ୍ଟର ଶିଳାନ୍ୟାସ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଛତ୍ରପୁରସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର ଉତ୍ସବରେ ଆସିକା ସାଂସଦ ପ୍ରମିଳା ବିଷୋୟୀ, ଆସିକା ବିଧାୟକ ମଞ୍ଜୁଳା ସ୍ୱାଇଁ, ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ପୋଲସରା ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଶ୍ରୀକାନ୍ତ ସାହୁ ଯୋଗଦେଇ ଶିଳାନ୍ୟାସ ପ୍ରସ୍ତର ଉନ୍ମୋଚନ କରିଥିଲେ। ଗଞ୍ଜାମ ଜିଲ୍ଲାର ହିଞ୍ଜିଳି, ଆସିକା, ସୋରଡ଼ା, ପୋଲସରା ପୌରାଞ୍ଚଳରେ ସ୍ୱତନ୍ତ୍ର ପ୍ଲାଣ୍ଟ ସ୍ଥାପନ ହେବ। 10,000 ଲିଟର କ୍ଷମତା ବିଶିଷ୍ଟ ଏହି ପ୍ଲାଣ୍ଟମାନଙ୍କରେ ସଂଗୃହୀତ ମଳକୁ ତୁରନ୍ତ କମ୍ପୋଷ୍ଟରେ ପରିବର୍ତ୍ତନ କରିବା ପାଇଁ ସ୍ୱତନ୍ତ୍ର ମେସିନ୍ ସ୍ଥାପନ କରାଯିବ। ଏହି ଚାରିଗୋଟି ପୌରାଞ୍ଚଳର ମଳ ଉପଚାର ପ୍ଲାଣ୍ଟରେ 10 କୋଟି 12 ହଜାର ଟଙ୍କା ବିନିଯୋଗ ହେବ। ମୋଟ 60,000 ପରିବାରଙ୍କ ସଂଗୃହୀତ ମଳ ଏହି ପ୍ଲାଣ୍ଟ ମାଧ୍ୟମରେ କମ୍ପୋଷ୍ଟକରଣ ହେବ। ଏହାଦ୍ୱାରା ପରିବେଶ ପରିଷ୍କାର ରହିବା ସହ ପୌରାଞ୍ଚଳ ଚାଷ ଜମିରେ ଏହାକୁ ପ୍ରୟୋଗ କରାଗଲେ ଅଧିକ ଉତ୍ପାଦନକ୍ଷମ କରାଯାଇପାରିବ। ପୂର୍ବରୁ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ମହାନଗର ନିଗମରେ ଏପରି ପ୍ଲାଣ୍ଟ ସ୍ଥାପନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ବ୍ରହ୍ମପୁର ମହାନଗର ନିଗମ କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର, ଅତିରିକ୍ତ ଜିଲ୍ଲାପାଳ ଲକ୍ଷ୍ମୀକାନ୍ତ ସେଠୀ, ବ୍ରହ୍ମପୁର ଉପଜିଲ୍ଲାପାଳ ସିଂ ଦତ୍ତାତ୍ରେୟ ଭାଉସାହେବ, ଡୁଡା ନିର୍ଦ୍ଦେଶକ ସୁଦାମ ଚରଣ ମଣ୍ଡଳ ପ୍ରମୁଖ ଯୋଗଦାନ କରିଥିଲେ। Bureau report, OB news. ରାଜ୍ୟ କୃଷି ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ଶୁକ୍ରବାର ଦିନିକିଆ ଗଞ୍ଜାମ ଗସ୍ତ କରି ପୂର୍ବାହ୍ନ 10:30ରେ ଅଚାନକ ଛତ୍ରପୁର ବ୍ଲକ କଣମଣା ପଞ୍ଚାୟତରେ ଥିବା ଅତିରିକ୍ତ ମତ୍ସ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଗସ୍ତ କରିଥିଲେ। ମନ୍ତ୍ରୀ ଶ୍ରୀ ସାହୁ କାର୍ଯ୍ୟାଳୟରେ ପ୍ରବେଶ କରିଥିବା ବେଳେ କେବଳ ରାତ୍ର ଜଗୁଆଳିଙ୍କ ଛଡ଼ା ଅନ୍ୟ କୌଣସି କର୍ମଚାରୀ କାର୍ଯ୍ୟାଳୟକୁ ଆସିନଥିବା ଦେଖିଥିଲେ। ମୁଖ୍ୟମନ୍ତ୍ରୀଙ୍କ ପାଞ୍ଚଟି ସୂଚୀକୁ ଅବମାନନା କରାଯାଉଥିବା ନେଇ ମନ୍ତ୍ରୀ ଶ୍ରୀ ସାହୁ ବିରକ୍ତ ପ୍ରକାଶ କରିଥିଲେ। କାର୍ଯ୍ୟାଳୟରେ ସମୁଦାୟ 15 କର୍ମଚାରୀ କାର୍ଯ୍ୟ କରୁଛନ୍ତି। ଅତିରିକ୍ତ ମତ୍ସ୍ୟ ଅଧିକାରୀ ଶ୍ୟାମପ୍ରସାଦ ପଣ୍ଡା ମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଦାୟିତ୍ୱରେ ରହିଥିବା ବେଳେ ବାକି କର୍ମଚାରୀ କାର୍ଯ୍ୟାଳୟରେ ଅନୁପସ୍ଥିତ ନେଇ ମନ୍ତ୍ରୀ ସେମାନଙ୍କର ଗୋଟିଏ ଦିନର ଦରମା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ ସମସ୍ତଙ୍କୁ କାରଣ ଦର୍ଶାଇ ନୋଟିସ୍ ଜାରି କରିଛନ୍ତି। Bureau report, OB news.